ଘରକୁ ଯାଇ ମା ପାଖରେ ପୁଅ କହିଲା, ମା ଲୋ, ମୋତେ ସାର୍ ମାରିଲେ, ପୁଣି ଚପଲରେ ମାଡ଼ ମାରିଲେ। ପୁଅ ପାଖରୁ ଏତିକି ଶୁଣି ଆଚମ୍ବିତ ହେଇଗଲେ ମା। ଆଉ ଏ ଘଟଣା ଆସ୍ତେ ଆସ୍ତେ ଚର୍ଚ୍ଚାର ବିଷୟ ପାଲଟିଗଲା। ହଁ ଆଜ୍ଞା, ଛାତ୍ର ଆଣିଲେ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜଣେ ଛାତ୍ରକୁ ସ୍କୁଲରେ ଚପଲରେ ମାଡ଼ ମାରିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି ମୁରିବାହାଲ ଥାନା ଅନ୍ତର୍ଗତ ବାଲିଖମାର ଗାଁର ପ୍ରାଥମିକ ବିଦ୍ୟାଳୟରେ। ଛାତ୍ରକୁ ଚପଲରେ ମାଡ଼ ମାରିଛନ୍ତି ଜଣେ ଶିକ୍ଷକ। ଏଭଳି ଏକ ଅଭାବନୀୟ ଘଟଣା ପରେ ଏବେ ଚର୍ଚ୍ଚାରେ ସ୍କୁଲ ଶିକ୍ଷକ। ଘଟଣାକୁ କେନ୍ଦ୍ର କରି ଛାତ୍ରଙ୍କ ପରିବାର ଲୋକେ ମୁରିବାହାଲ ଥାନାରେ ଦ୍ୱାରସ୍ଥ ହେବା ପରେ ମୁରିବାହାଲ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ବାଲିଖମାର ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ର ବିଶ୍ୱଜିତ କର୍ମୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ଥାଳି ସଫା କରୁଥିବା ବେଳେ ଥାଳି ତଳେ ପଡ଼ିଯାଇଥିଲା। ଆଉ ଏହାପରେ ବିଦ୍ୟାଳୟର ଶିକ୍ଷକ ବିବେକାନନ୍ଦ ମୁଣ୍ଡା ରାଗିଯାଇ ବିଶ୍ୱଜିତକୁ ଖାଲି ମାଡ଼ ମାରିନଥିଲେ, ଚପଲରେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଛାତ୍ରଙ୍କ ମା।
ହେଟା ତ ମୁଇଁ ବି କାମ କରି ଯାଇଥିନି, ଇ ଖାଇସାରିଲା ପରେ ପରେ ଥାଲି ପଡ଼ିଗଲା କେ ସଲକଉଥିନି ଆର୍ ଚପଲରେ ପିଟିଲେ ବୋଲୁଛେ ଆର୍ କହୁଛେ। ଥାନାରେ ଏଫଆଇଆର୍ ଦେଇଛୁଁ, ଚପଲରେ ପିଟାପୁଟି ମାଷ୍ଟର କରିଛନ୍ ବୋଲି ତ ଦେଇଛୁଁ। ହାତେ ଗୁଡ଼େ ପିଟିଥିଲେ ମୁଇଁ ବି କେସ୍ ନି କରିଥିତି।
ମୁରିବାହାଲ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଏହାକୁ ନେଇ ଛାତ୍ର ଭୟଭୀତ ଅବସ୍ଥାରେ ରହି ବିଦ୍ୟାଳୟକୁ ଯାଉନଥିବା କହିଛନ୍ତି। ସାମାନ୍ୟ ମଧ୍ୟାହ୍ନ ଭୋଜନ ଖାଇବା ପରେ ଥାଳି ଧୋଇବାକୁ ନେଇ ଶିକ୍ଷକ ଚପଲରେ ମାଡ଼ ମାରିଥିବା କହିଛନ୍ତି ଛାତ୍ର ବିଶ୍ୱଜିତ।
ଖାଇସାରିନି ଆରୁ ଥାଲି ଧୁଏଇଥିନି, ଥାଲି ପଡ଼ିଗଲା ଯେ ଲେପିଗଲା ଯେ ସଲକଉଥିନି। ତାପରେ ଆଜ୍ଞା ପିଲ୍ଲେ ହୁଲ୍ଲେ ଆରୁ ପିଲ୍ଲେ ଛୁଟି ହେଲା କେ ଘରକେ ଆନି ଆର୍ କହନି ଚପଲ ଥି ପିଲ୍ଲେ ବୋଲି।
ଏନେଇ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ମୁଁ ସେ ସମୟରେ ଅଫିସ କାମରେ ଯାଇଥିଲି, ମୁଁ ଜାଣିନାହିଁ ବୋଲି କହିବା ସହ ସମ୍ପୃକ୍ତ ଶିକ୍ଷକ ଆଜି ସ୍କୁଲରେ ଉପସ୍ଥିତ ନଥିଲେ। ତେବେ ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ କରିବା ସହ ସମ୍ପୃକ୍ତ ଶିକ୍ଷକଙ୍କୁ ଡାକି ଅଧିକ ପଚରାଉଚରା କରୁଛୁ ବୋଲି ଥାନା ଅଧିକାରୀ କହିଛନ୍ତି।
ଘଟଣାଟି ତ ତା ପରିବାର ଅଭିଯୋଗ କରୁଛନ୍ତି ସେଇଟା ସାର୍। ଆଉ ଯେତେବେଳେ ଘଟଣା ଘଟିଥିଲା ସାର୍, ମୁଁ ତ ନଥିଲି ସ୍କୁଲରେ, ସାର୍ ମୁଁ ଅଫିସ୍ କାମ ଦେଇଥିଲି। କଥା ବିଷୟରେ ମୋତେ ମଧ୍ୟ ସାର୍ କିଛି ଅବଗତ କରିନଥିଲେ, ତ ମୁଁ ସେଥି ବିଷୟରେ କିଛି ଜାଣିନଥିଲି ସେଦିନରେ। ଆଉ ମୁଁ ତା ପରଦିନ ସେ ଯେଉଁଟା ବିଷୟଟା ମୁଁ ସେଇଟା ଜାଣିପାରିଲି ସାର୍। ତ ସେ ଆଜ୍ଞା ନିଜେ ସାର୍ ବହୁତ ପଚାର ସେ କହିପାରିବ ସେ କଥାଟା ସାର୍।
ତେବେ ଏହାକୁ ନେଇ ସମ୍ପୃକ୍ତ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।